ଯେଉଁ ଆମ ସାର୍ ଗୋଟେ କଥା କହୁଥିଲେ, କହିଲେ, ଆରେ ତମେ ସବୁ ଯୁବପିଢ଼ି ଆଉ ଯାଇକି ସବୁ ଅଗ୍ନିବୀରରେ ଜଏନ୍ କରୁନା, ହାଁ, ଖାଲି ଗାଁରେ ବୁଲିକି ବାତ୍ରା ହେଇକି ବୁଲୁଛ, ଏମିତି କରୁଛ, ସେମିତି କରୁଛ, ଆଡ଼ୁ ସାଡ଼ୁ କରୁଛ, ହାଁ, ଅଗ୍ନିବୀର ଯାଇ ଜଏନ୍ କର। କହିଲି, ଅଗ୍ନିବୀର ସେଟା କ'ଣ? ଗୋଟେ ସାଙ୍ଗକୁ ସେଇଠୁ ଫୋନ୍ କଲି, କହିଲି, ଆରେ ସାଙ୍ଗ, ଅଗ୍ନିବୀର କ'ଣ? ଆମ ସେ ସାର୍ କହୁଛନ୍ତି ଆଉ ଯା, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇକି ଟ୍ରେନିଂ ଫ୍ରେନିଂ କରିକି ଟିକେ କର। ଶୁଣିକି ଭାଇ ମୁଁ କାବା। ମୋ ସାଙ୍ଗ ଯାହା କହିଲା କ'ଣ ଜାଣିଛ ନା ନାଇଁ ଭାଇ? କହିଲା, ଆରେ ସାଙ୍ଗ, ସେ ଅଗ୍ନିବୀର ମାନେ କ'ଣ ଜାଣିଛୁ? ମୁଁ କହିଲି, କ'ଣ? ନା, ଆରେ ଯେଉଁ ଅଗିରା ପୁନେଇ ଆମର ଗାଁରେ ହେଉନି, ଯେଉଁ ଅଗି ଜଳା ହେଉଛି, ତତେ କ'ଣ କରିବେ ନା ତା ଭିତରେ ପୂରେଇକି ନଡ଼ା ଲଗେଇକି ଡିଆସିଲି କାଠି ମାରିଦେବେ। ତାପରେ ପୁରା ଗାଁ ଲୋକ ଯାଇକି ଏ ନଗି ଫଗି ନେଇକି ଖେଞ୍ଚିବେ, ବାଇଗଣ ଫାଇଗଣ ପକେଇ। ଯଦି ତା ଦେହରୁ ତୁ ବଞ୍ଚିଗଲୁ, ତାହେଲେ ସେଇଟା ହେଲା ତୋର ଟ୍ରେନିଂ, ତୁ ଅଗ୍ନିବୀରରେ।